ପିଲାମାନେ କଣ କରୁଛ? ବସିଛ। ଖାଇକି ଆସିଛ ନା ନାଇଁ? ଖାଇଛ ନା? ସମସ୍ତେ ଖାଇଛ? କାଇଁ ମତେ ଜଣା ପଡୁନି, ଜୋରରେ କହିଦିଅ ଦିଦି, ଆମେ ଖାଇଛୁ। ହଁ, ହଉ ହଉ, ହେଲେ ଖାଇଛ। ଆଚ୍ଛା, ମତେ କହିଲ, ଏବେ ଆମେ କଣ କରିବା? ଗୀତ ଗାଇବା। ହଉ, ଆଜି ଆମେ ରିଶାନ କଥା ଶୁଣିବା, ଗୋଟେ ଗୀତଟି ଗାଇବା, ହେଲା? ଆଚ୍ଛା, ମତେ କହିଲ, ଆମର କେତୋଟି ଋତୁ? କେତୋଟି? ଆଜି ଆମେ ସେ ଋତୁ ମାନଙ୍କର ନାମ ଜାଣିବା, ହେଲା? ସେ କେମିତି ଜାଣିବା ନା ଗୀତ ମାଧ୍ୟମରେ ଜାଣିବା। କେମିତି ଜାଣିବା? ମୁଁ ଯେମିତି ଗାଉଛି, ତମେ ସବୁ ସେମିତି ଗାଇବ, ହେଲା? ବରଷକ ଛଅ ଋତୁ, ବରଷକ ଛଅ ଋତୁ, କାହା ପରେ କିଏ? କାହା ପରେ କିଏ? ବରଷକ ଛଅ ଋତୁ, କାହା ପରେ କିଏ? ଯିଏ କହିବ ସୁନା ପିଲାଟି ସିଏ, ସୁନା ପିଲାଟି ସିଏ। ପ୍ରଥମେ ଆସଇ ଗ୍ରୀଷ୍ମ ଋତୁ, ପ୍ରଥମେ ଆସଇ ଗ୍ରୀଷ୍ମ ଋତୁ, ତାପରେ ଆସଇ ବରଷା ରାଣୀ, ବେଙ୍ଗୁଲି ନାନୀର କେ କଟରରେ, ବେଙ୍ଗୁଲି ନାନୀର କେ କଟରରେ ଆସଇ ଆମ ବରଷା ରାଣୀ। ତାପରେ ଆସଇ ଶରତ ଋତୁ, ତାପରେ ଆସଇ ଶରତ ଋତୁ, ତା ସାଥୀ ହୋଇ ଆସଇ ହେମନ୍ତ ଋତୁ, ତା ସାଥୀ ହୋଇ ଆସଇ ହେମନ୍ତ ଋତୁ, ତା ସାଥୀ ହୋଇ ଆସଇ ହେମନ୍ତ ଋତୁ। ହେମ କାକର ପଡ଼ିଲେ ଆସଇ ଶୀତ ଋତୁ, ହେମ କାକର ପଡ଼ିଲେ ଆସଇ ଶୀତ ଋତୁ। ନାନା ରକମ ଫୁଲ ଫୁଟିଲେ, ନାନା ରକମ ଫୁଲ ଫୁଟିଲେ ଆସଇ ବସନ୍ତ ଋତୁ। ଋତୁରାଜ ଅଟଇ ଆମ ବସନ୍ତ ଋତୁ। କହିଦେଲି ଟି ମୁଁ ଛଅଟି ଯାକ ଋତୁ ମନେ ରଖିବ ତୁମେ, ଭୁଲିବ ନାହିଁ କେବେ, ହେତୁ ପାସର ହେଲେ। କେମିତି ଲାଗିଲା? ଆଚ୍ଛା, ମତେ କହିଲ, ଆମର କେତୋଟି ଋତୁ? ଛଅଟି। ଆନନ୍ଦ, କହିଲ କଣ କଣ?
ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ, ହେମନ୍ତ ଋତୁ, ଶୀତ ଋତୁ, ବସନ୍ତ।
ଭେରି ଗୁଡ ଆନନ୍ଦ। ଠିକ କହିଲେ କି ରିଷିତା? ଆଚ୍ଛା ରିଷିତା, ମତେ କହିଲ, ପ୍ରଥମେ କୋଉ ଋତୁ ଆସଇ? ପ୍ରଥମେ କୋଉ ଋତୁ? ରୁହ, ରିଷିତା କହିବେ। କୋଉ ଋତୁ? ଗ୍ରୀଷ୍ମ। କୋଉ ଋତୁ? ଗ୍ରୀଷ୍ମ। ଆଚ୍ଛା ରିଶାନ, କହିଲ, ଗ୍ରୀଷ୍ମ ଋତୁ ପରେ କୋଉ ଋତୁ ଆସଇ?
ବର୍ଷା।
ଭେରି ଗୁଡ, ରିଶାନ ପାଇଁ ତାଳି। ବର୍ଷା ଋତୁ। ଆଚ୍ଛା, ମତେ ଏବେ କହିଲ ଦୀପିକା, ବର୍ଷା ଋତୁ ପରେ କୋଉ ଋତୁ ଆସଇ? ଶରତ ଋତୁ। କୃଷ୍ଣା କହିଲ, ଶରତ ଋତୁ ପରେ କୋଉ ଋତୁ ଆସଇ? ହେମନ୍ତ ଋତୁ। ଶାଲିନୀ କହିଲ, ହେମନ୍ତ ଋତୁ ପରେ କୋଉ ଋତୁ? କୋଉ ଋତୁ? ଶୀତ ଋତୁ। ଶୀତ ଋତୁ ପରେ କୋଉ ଋତୁ ଆୟୁଷ?
ବସନ୍ତ।
କୋଉ ଋତୁ? ବସନ୍ତ ଋତୁ। ଋତୁମାନଙ୍କ ମଧ୍ୟରେ ସବୁଠୁ ଋତୁମାନଙ୍କର ରାଜା କିଏ ଅଟେ? ମୁଁ ଏବେ କହିଥିଲି ଲାଷ୍ଟକୁ ନାନା ରକମ ଫୁଲ ଫୁଟଇ। ଭେରି ଗୁଡ। ଋତୁମାନଙ୍କର ରାଜା କିଏ ଅଟେ? କୋଉ ଋତୁ? ଋତୁମାନଙ୍କର ରାଣୀ କିଏ ଅଟେ? ମୁଁ କହିଥିଲି ବେଙ୍ଗୁଲି ନାନୀର କେ କଟରରେ। ଭେରି ଗୁଡ। ଋତୁମାନଙ୍କର ରାଣୀ, ପାଟି ନାହିଁ। ରାଣୀ କିଏ ଅଟେ? ଋତୁମାନଙ୍କର?